ଅଗଷ୍ଟରେ ଆହୁରି ଖୋଲିବ ଓଡ଼ିଶା। 50% କଟକଣାରେ ସିନେମା ହଲ୍, ଯାତ୍ରା, ପାର୍କ, ମନ୍ଦିରକୁ ଅନୁମତି। ରେସ୍ତୋରାଁରେ ବସି ଖାଇପାରିବେ। ବିବାହ, ଅନ୍ତ୍ୟେଷ୍ଟିରେ ପୂର୍ବଭଳି ରହିବ କଟକଣା। ସେପଟେ ସାରା ରାଜ୍ୟରେ ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, କଟକ, ପୁରୀରେ ରହିବ ସପ୍ତାହାନ୍ତ ସଟ୍ଡାଉନ୍। କଳାହାଣ୍ଡିରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମେଡିକାଲ କଲେଜ ଓ ସମ୍ଭାବ୍ୟ ତୃତୀୟ ଲହର ପ୍ରସ୍ତୁତିର ଅନୁଧ୍ୟାନ। ସ୍ୱାସ୍ଥ୍ୟ, ଜଳସେଚନ ଓ ଶିକ୍ଷା ସମ୍ପର୍କିତ ବିଭିନ୍ନ ବିକାଶମୂଳକ କାମର ତଦାରଖ। ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଫିସର ସାମିଲ। କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ବାଣିଜ୍ୟ ବିଭାଗର ଆସିବ ରେଜଲ୍ଟ। କରୋନା ପାଇଁ ଏଥର ବିନା ପରୀକ୍ଷାରେ ଆସିବ ଫଳ। ଅସନ୍ତୁଷ୍ଟଙ୍କ ପାଇଁ ରହିଛି ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିବ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଗୁଣିଗାରେଡ଼ି ସନ୍ଦେହରେ ସଂଘବଦ୍ଧ ଆକ୍ରମଣ। ପାରଲାଖେମୁଣ୍ଡି ସୁଭାଷନଗର ଅଞ୍ଚଳର ଘଟଣା। ରାଜାରାଓ ନାଗବଂଶଙ୍କ ପରିବାରକୁ ଆକ୍ରମଣ କଲେ ଗାଁ ଲୋକେ। ଭାଙ୍ଗିଲେ ଗାଡ଼ି ଓ ଆସବାବପତ୍ର। ଲୋକଙ୍କୁ ବୁଝାସୁଝା କଲା ପୋଲିସ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଆନ୍ଧ୍ର ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗୁଣପୁରର 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଗୁଣୁପୁରରେ ପହଞ୍ଚିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ, ଗୁଣପୁର ବିଧାୟକ ଓ ଛାତ୍ର ବିଜେଡି ଜିଲ୍ଲା ସଭାପତି। ପରିବାର ପକ୍ଷରୁ ନିର୍ଯାତନା ଅଭିଯୋଗ। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ଘଟଣାସ୍ଥଳରେ ଆନ୍ଧ୍ର ପୋଲିସର ତଦନ୍ତ ଜାରି। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ। କୋକସରା ବ୍ଲକ ମାଝିଗୁଡ଼ାରେ 10 ଫୁଟର ଘାଇ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ସ୍ଥିତି ଅନୁଧ୍ୟାନ କଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଆରମ୍ଭ ହେଲା କେନାଲ ମରାମତି କାମ। ନବରଙ୍ଗପୁର ଜିଲ୍ଲା ଅଣ୍ଟାସରରେ ଭାଲୁ ଆତଙ୍କ। ରାସ୍ତା ପାର୍ଶ୍ୱ ନିର୍ମାଣାଧୀନ ଘରେ ପଶିଲେ 3 ଭାଲୁ। ଲୋକେ ଆତଙ୍କିତ। ଘଟଣାସ୍ଥଳରେ ଭାଲୁଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ।